ଶରଧାବାଲିରେ ତିନି ରଥ, ଗୁଣ୍ଡିଚା ମନ୍ଦିର ଆଗରେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। କାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ। ରଥଟଣା ବିଳମ୍ବକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। କହିଲେ, ଚକା ଆଖି ସବୁ ଦେଖୁଛି, କ୍ଷମା କରନ୍ତୁ ମହାବାହୁ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ସବୁ ମହାପ୍ରଭୁଙ୍କର ଇଚ୍ଛା, ରଥଯାତ୍ରାକୁ ନେଇ ରାଜନୀତି ନ ହେଉ। କୋଟିଆରେ ରଥଯାତ୍ରା, ରଥ ଟାଣିଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ, ବିଧାୟକ। ପାରମ୍ପରିକ ଆଦିବାସୀ ନୃତ୍ୟ ସଙ୍ଗୀତରେ ନାଚିଥିଲେ ସମସ୍ତେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ଗଡ଼ିବ ରଥ। ପୁରୀରେ ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀ ରଥାରୂଢ଼ ମହାପ୍ରଭୁଙ୍କର କଲେ ଦର୍ଶନ, ସେବାମୂଳକ କାର୍ଯ୍ୟରେ ସାମିଲ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ। ଅବସରର 3 ଦିନ ପୂର୍ବରୁ ପଞ୍ଝା ମାରିଲା ଭିଜିଲାନ୍ସ, ଜାଲରେ ପଡ଼ିଛନ୍ତି ଗଞ୍ଜାମ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ। ସୁଶୀଲ ପଣ୍ଡାଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ରେଡ୍, ଘରୁ ମିଳିଲା ବିଦେଶୀ ଟଙ୍କା। ଆଉ ନାହାନ୍ତି କାଣ୍ଟା ଲଗା ଗର୍ଲ। 42 ବର୍ଷରେ ଆଖି ବୁଜିଲେ ଅଭିନେତ୍ରୀ ତଥା ମଡେଲ ଶେଫାଳି ଜରିୱାଲା। ହୃଦଘାତରେ ମୃତ୍ୟୁ ସୂଚନା। ମୁମ୍ବାଇ ପୋଲିସର ତନାଘନା। ଶେଫାଳିଙ୍କ ବାସଭବନରେ ପହଞ୍ଚିଲା ଫୋରେନ୍ସିକ୍ ଟିମ୍। ପୁଣି ଲଘୁଚାପ ସୃଷ୍ଟି ସମ୍ଭାବନା ପ୍ରଭାବରେ କାଲିଠୁ ପ୍ରବଳ ବର୍ଷା ଆଶଙ୍କା। ସେପଟେ ଉପରମୁଣ୍ଡରେ ଲଗାଣ ବର୍ଷା। ଉଦଳା ବାଲେଶ୍ୱର ରାସ୍ତା କଇଁସାରୀଠାରେ ଧୋଇଗଲା ଜାମୁଘାଟ ପୋଲ, ଅଟକି ରହିଛି ଶହ ଶହ ଗାଡ଼ି।